ପ୍ରଥମେ ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି ଅଙ୍ଗନବାଡ଼ି ୱାର୍କରଙ୍କୁ। ଓ ବ୍ୟୁଟିଫୁଲ୍ କାମ କରିଛନ୍ତି କରୋନାରେ, ଚମତ୍କାର। ଜୀବନକୁ ଖାତିର ନକରି ମୁଁ ନିଜେ ବୁଲିକି ଦେଖିଛି, ସେମାନେ ଯେଉଁ ସହଯୋଗ କରିଛନ୍ତି ରୋଗୀମାନଙ୍କୁ, ତାଙ୍କୁ ଆୱାର୍ଡ଼ ଦେବା କଥା। ଦ୍ୱିତୀୟ ହେଉଛି ସାର୍, ଭୁବନେଶ୍ୱର ଏବଂ ଭୁବନେଶ୍ୱର ପାଖ ଅଞ୍ଚଳରେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ପାଇଁ ସିଲେକ୍ଟ ହେଇଛି, ଜମି ନଦେବା, ବିଲ୍ଡିଂ କରିବା ପାଇଁ ସରକାରଙ୍କ ପାଖେ ତଥ୍ୟ ଅଛି କି? ପ୍ରତି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଉ, ଅଙ୍ଗନବାଡ଼ି ପାଇଁ ଯେଉଁଠି ଟଙ୍କା ସାଙ୍କସନ୍ ହେଇଛି, ଜାଗା ତୁରନ୍ତ ତହସିଲଦାର ହଉ କି ନହେଲେ BDA ହଉ ହସ୍ତାନ୍ତର କରନ୍ତୁ, ଘର କାମ ଆରମ୍ଭ ହେବ। ତୃତୀୟ, ପିଇବା ପାଣି ନାହିଁ କି ଲାଇଟ୍ ନାହିଁ ଯେଉଁଠି ଯେଉଁଠି ଅଛି, ତୁରନ୍ତ ଯେମିତି ପାଇବେ ବ୍ୟବସ୍ଥା କରିବେ। ଚତୁର୍ଥ, ରାଜ୍ୟ ସରକାର 5,000 ଦିଅନ୍ତୁ, ଭାରତ ସରକାର 10,000, 15,000, ଭାରତ ସରକାର ରେକମେଣ୍ଡେସନ୍ କରିବେ କି ସେମାନଙ୍କ ସାଲେରୀ ବଢ଼େଇବା ପାଇଁ?
ମାନନୀୟ ମନ୍ତ୍ରୀ।
ସାର୍, ମାନ୍ୟବର ସ୍ପିକର ସାର୍, ମାନ୍ୟବର ସଦସ୍ୟ ଯାହା ତାଙ୍କର ଉଦ୍ବେଗକୁ ମୁଁ ସମ୍ମାନ ଜଣାଉଛି ସାର୍। ସାର୍, ଆମର ଯେତେବେଳେ ଅଙ୍ଗନବାଡ଼ିର ଗୋଟିଏ ନୂଆ ଯୋଜନାରେ ସାର୍ ଅଛି, ଜଲ ସେ ନଲ ଯୋଜନାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ପାଇପ୍ ୱାଟର ଯୋଗାଇ ଦେବାର ସାର୍ ସରକାରଙ୍କର ବ୍ୟବସ୍ଥା ଅଛି। ସାର୍, ଯାହା କହିଲେ BDA ଆଉ ଅର୍ବାନ୍ ଏରିଆରେ ଆମର ଲ୍ୟାଣ୍ଡର ସାର୍ ପ୍ରୋବ୍ଲେମ୍ ରହୁଛି, ତାକୁ ଆମେ କମିଟି ଗଠନ କରି କେମିତି ଯଥାଶୀଘ୍ର ସାର୍ ହେଇପାରିବ ତାକୁ ଆମେ ପଦକ୍ଷେପ ନେବୁ ସାର୍।